ଅଯୋଧ୍ୟାରୁ ଆସିଛି ଡାକରା, ଅଯୋଧ୍ୟା ଯିବେ ପୁରୀର 6 ମଠାଧୀଶ। ଆସନ୍ତା ଜାନୁଆରୀ 22 ତାରିଖ ପୌଷ ଶୁକ୍ଳ ଦ୍ଵାଦଶୀ ତିଥିରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏହି ମହୋତ୍ସବ ପାଇଁ ଜାନୁଆରୀ 19 ତାରିଖରେ ଅଯୋଧ୍ୟା ଯାତ୍ରା କରିବେ ଏହି ମଠାଧୀଶମାନେ। ବନାରସ ପହଞ୍ଚିବା ପରେ ସେହିଠାରୁ ଭାରତ ସରକାରଙ୍କ ତରଫରୁ ଏମାନଙ୍କୁ ଅଯୋଧ୍ୟା ନେବାର ସମସ୍ତ ବନ୍ଦୋବସ୍ତ କରାଯିବ। ପୁରୀର 6ଟି ମଠ ଯଥା ଉତ୍ତରପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ପାପୁଡ଼ିଆ ମଠ, ମହିପ୍ରକାଶ ମଠ, ସୁନ୍ଦର ଦାସ ମଠ, ହାତୀ ଆଖଡ଼ା ମଠ ସମେତ ଓଡ଼ିଶାର ଅନେକ ମଠ ଅଯୋଧ୍ୟାର ଏହି ଭବ୍ୟ ଉତ୍ସବରେ ସାମିଲ ହେବେ। ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ମଧ୍ୟ ଏହି ଭବ୍ୟ ଉତ୍ସବରେ ସାମିଲ ହେବେ।
ପୌଷ ଶୁକ୍ଳ ଦ୍ୱାଦଶୀରେ ଶ୍ରୀରାମଙ୍କର ଦୁଇଟି ଐତିହାସିକ କାର୍ଯ୍ୟ ହେଉଛି। ସେଥିରେ ଆମେ ବହୁତ ଉତ୍ସାହିତ କି ଆମେ ପୁରୀରୁ କିଛି ସେବକ ଯାଉଛୁ, ଯେଉଁମାନେ କି ରାମଙ୍କର ସମସ୍ତ ସେବକ। ଯେହେତୁ ହିନ୍ଦୁ ଜାତିରେ ଆମେ ଜନ୍ମ, ସେଥିପାଇଁ ରାମଙ୍କ ସେବକ ହିସାବରେ ଆମେ 19 ତାରିଖରେ ଶ୍ରୀରାମଙ୍କ ରାମଲଲାଙ୍କର ପ୍ରତିଷ୍ଠା ଉତ୍ସବରେ ଯାଉଛୁ। ଓଡ଼ିଶାରୁ ଆମର ହାରାହାରି 200ରୁ 300 ସନ୍ଥ ମହନ୍ତ ଭକ୍ତ ସବୁ ଯାତ୍ରା କରୁଛନ୍ତି ରାମଲଲାଙ୍କର ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ।
ଏ ପରିପ୍ରେକ୍ଷୀରେ ହିନ୍ଦୁ ଧର୍ମର ରୀତି ଅନୁସାରେ ନିଜକୁ ଶ୍ରୀରାମଙ୍କ ସେବକ ଭାବରେ ଗର୍ବ ଅନୁଭବ କରୁଥିବା କହିଛନ୍ତି ଉତ୍ତରପାର୍ଶ୍ୱ ମଠ ମହନ୍ତ ରାମାନୁଜ ଦାସ। ଶ୍ରୀରାମଙ୍କ ଜନ୍ମୋତ୍ସବ ଦେଖିବା ପାଇଁ ନିମନ୍ତ୍ରିତ ହୋଇ ନିଜକୁ ଭାଗ୍ୟବାନ କରୁଛନ୍ତି ବୋଲି ମଠାଧୀଶମାନେ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।